ତାତିରୁ ମିଳିଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି କୋହଲା ପାଗ ସହ କିଛି ଅଞ୍ଚଳରେ ବର୍ଷା ହୋଇଛି। ସୁନ୍ଦରଗଡ଼ କୋଇଡାରେ କୋହଲା ପାଗ ସହ ଗତକାଲି ରାତିରୁ ଲାଗି ରହିଛି ଝିପଝିପ୍ ବର୍ଷା। କୋଇଡା, ଟେନସା, କାଲଟା, କେ ବଲାଙ୍ଗ ଅଞ୍ଚଳରେ ବର୍ଷା ହୋଇଛି। ସେପରି ବଣାଇ ଅଞ୍ଚଳରେ ମଧ୍ୟ ବର୍ଷା ପରେ ଗରମ ଗୁଳୁଗୁଳିରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁନୀଲ, ଏ ତାତି ବା ଏ ଯେଉଁ ଗରମ ଗୁଳୁଗୁଳି ହେଉଥିଲା ବିଗତ କିଛି ଦିନ ଧରି, ବର୍ତ୍ତମାନ ସେଥିରୁ ଟିକେ ତ୍ରାହି ମିଳିଛି। କାଳବୈଶାଖୀ ବର୍ଷା ତାତିରୁ ଟିକେ ତ୍ରାହି ଆଣିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ? ବର୍ଷା ବର୍ତ୍ତମାନ ହେଉଛି କି ନାହିଁ? ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ବିବର୍ତ୍ତନ, ଏବେ ବି ଝିପଝିପ ବର୍ଷା କୋଇଡା ଅଞ୍ଚଳରେ ଲାଗି ରହିଛି। ଯଦି ଆମେ ଦେଖିବା, ପୂର୍ବ ରାତ୍ରିରୁ ଏଇ ବର୍ଷା ଲାଗି ରହିଛି। ଖାଲି ସେତିକି ନୁହେଁ ବିବର୍ତ୍ତନ, ଯୋଉ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଯେ କି 3 ଘଣ୍ଟା ପାଇଁ ଘଡଘଡି ଏବଂ ବର୍ଷାର ଏବଂ ବିଜୁଳିର ଯୋଉ ସମ୍ଭାବନା ରହିଛି, ୟାକୁ ନେଇକି ମଧ୍ୟ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପୂର୍ବ ରାତ୍ରିରୁ ବର୍ଷା ଲାଗି ରହିଛି, ଏଠାରେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ଯେ କି ଫେରି ଆସିଛି। ଯୋଉ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ଗୋଟେ ପ୍ରକାର ଗୋଟେ କଷ୍ଟ ଅନୁଭବ ହଉଥିଲା ଏବଂ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଏମାନେ ମଧ୍ୟ ଆସିବା ଏକ ପ୍ରକାର କଷ୍ଟକର ହଉଥିଲା। ସେମାନଙ୍କ ମନରେ କେତେ ଖୁସି ଅଛି ଏଇ ବର୍ଷାକୁ ନେଇକି, ସେମାନଙ୍କ ସହିତ ତମାମ ଆଲୋଚନା କରିବା। ଆଗରୁ ଯେତେବେଳେ ସ୍କୁଲ ଆସୁଥିଲା, ଖରାରେ ଗରମରେ ଆସୁଥିଲ, ସେତେବେଳେ କଣ ଅନୁଭବ ହଉଥିଲା? ପୂର୍ବ ରାତିରୁ ଯୋଉ ବର୍ଷା, ପୁଣି ଥରେ ଶୀତ ଫେରିଲା ପରି ଅନୁଭବ ହଉଛି?
ଯେତେବେଳେ ଆମେ ବିଦ୍ୟାଳୟକୁ ଆସୁଥିଲୁ, ବହୁତ ଗରମରେ ବହୁତ କଷ୍ଟ ଲାଗୁଥିଲା। ଏମିତି କଷ୍ଟ ଲାଗୁଥିଲା କି ଗୋଟିଏ ଜାଗାରେ ଗୋଟିଏ ମିନିଟ୍ ବି ଠିଆ ହେଉନଥିଲୁ। ହେଲେ ଆମେ ଗତକାଲି ବର୍ଷା ହେଲା ବେଳେ ସକାଳେ ଉଠି ଦେଖିଲୁ କି କୋହଲା ପାଗ। କୋହଲା ପାଗ ଦେଖି ଆମେ ବହୁତ ଖୁସି ଲାଗିଲା, କାରଣ ବହୁତ ଗରମ ଲାଗୁଥିଲା ଆଉ ଖରା ବି ହେଉଥିଲା। ଆମେ ଯେତେବେଳେ ବିଦ୍ୟାଳୟକୁ ଆସିଲୁ, କିଛି କଷ୍ଟ ବି ଲାଗିଲାନି। ଗ୍ରୀଷ୍ମ ଋତୁରେ ଆମେ ଶୀତ ଅନୁଭବ କରି ବହୁତ ଖୁସି ଲାଗୁଛି। ଗଛ ଗୁଡ଼ିକ ଶୁଖିଲା ପତ୍ର ସବୁ ଥିଲା, ହେଲେ ଆମେ ବର୍ଷା ଦେଇକି ଗଛ ଗୁଡ଼ିକ ସବୁ ସବୁଜ ରଙ୍ଗର ଦେଖି ବହୁତ ଖୁସି ଲାଗୁଛି। ଆଉ ଏ କୋହଲା ପାଗ ଦେଖି ଆମେ ବହୁତ ଖୁସି।
ରହିଛନ୍ତି ଯିଏ ରହିଛନ୍ତି ଅବସର ସାର୍ ରହିଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ଷା ଋତୁ ଫେରିଲା, ଗୋଟେ ପ୍ରକାର ଟିକେ ଆଶ୍ୱସ୍ତି ମିଳିଲା କି?
ଆଜ୍ଞା, ନିଶ୍ଚିନ୍ତରେ ବହୁତ ଆଶ୍ୱସ୍ତି ମିଳିଲା। ଦୀର୍ଘ 8-10 ଦିନ ହେଲା ବହୁତ ପ୍ରବଳ ଗରମ ହଉଥିଲା। ଏଇ ଗରମରୁ ବର୍ତ୍ତମାନ ତ୍ରାହି ମିଳିଛି। ଗତକାଲି ରାତିରେ ବହୁତ ଝିମିଝିମି ବର୍ଷା ହଉଛି। ବର୍ଷା ଫଳରେ ବହୁତ କିଛି ଆରାମ ମିଳୁଛି। ଯାହା ପିଲାମାନେ ବି ଭଲ ଭାବେ ଆସିପାରିଛନ୍ତି। ବର୍ତ୍ତମାନ ଅଳ୍ପ ଅଳ୍ପ ବର୍ଷା ହଉଛି, ଯାହା ବି ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଯେହେତୁ ଏବେ ଖାଇବା ଛୁଟି ହେଇଛି, ସେଇ ସମୟ ଟିକେ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଯୋଉ ପିଲାମାନେ ଦେଖନ୍ତୁ, ଏବେ ବି ଛତା ଧରିକି ସେମାନେ ଠିଆ ହେଇଛନ୍ତି ଏବଂ ଯେହେତୁ ଖାଇବା ଛୁଟି ରହିଛି, ସେମାନେ ଖାଇବାକୁ ଫେରିବେ। ଏଇ ସମୟରେ ସେମାନଙ୍କ ଯାହା ପ୍ରତିକ୍ରିୟା ରହୁଥିଲା, ଯେ କି ଗୋଟେ ପ୍ରକାର ମଧ୍ୟ ଯେ କି ଛାତ୍ରଛାତ୍ରୀଙ୍କ ମନରେ ଏବଂ ଶିକ୍ଷକଙ୍କ ମନରେ ଖୁସି ଫେରି ଆସିଛି।
ଲଗାତାର ଭାବରେ ଯୋଉ ଖରା, ଗରମ, ଗୁଳୁଗୁଳି ଅସହ୍ୟ ହେଉଥିଲା, ତା ସେଥିରୁ ଟିକେ ମୁକ୍ତି ମିଳିଛି। କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ଅଧିକ ସୂଚନା ପାଇଁ।